ସ୍ୱଇଚ୍ଛାରେ ଅଙ୍ଗଦାନ କଲେ ମୃତ୍ୟୁ ପରେ ବି ଅନ୍ୟର ଉପକାରରେ ତାହା ଲାଗିପାରେ, ଯାହାକି ସମାଜର କଲ୍ୟାଣ ସାଧନାରେ ଅଙ୍ଗଦାନ ଏକ ମହତ୍ ପ୍ରୟାସ। ଏହାକୁ ଲକ୍ଷ୍ୟ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅଙ୍ଗଦାନ ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଅଙ୍ଗଦାନ ବିଶ୍ୱର ସବୁଠାରୁ ମହନୀୟ ଦାନ। ପ୍ରତ୍ୟେକ ନାଗରିକ ଅଙ୍ଗଦାନ ସତ୍ୟପାଠ କରିବା ଉଚିତ। ଦୁର୍ଘଟଣା ଜନିତ ମସ୍ତିଷ୍କ ମୃତ୍ୟୁ ସମୟରେ ହିଁ ଅଙ୍ଗଦାନ ସମ୍ଭବ ହୁଏ। ଶରୀର ଓ ଅଙ୍ଗଦାନ ପାଇଁ ବୟସର କୌଣସି ସୀମା ନାହିଁ।
ଏଥିରେ କ୍ଲବର ସଦସ୍ୟଙ୍କ ସମେତ ଅନ୍ୟମାନେ ସାମିଲ ହୋଇ ଜଳେଶ୍ୱର ଝାଡ଼େଶ୍ୱରପୁର ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବଡ଼ ବଜାର, ନୂଆ ବଜାର, ହସ୍ପିଟାଲ, ପୁରୁଣା କୋର୍ଟ, ସାନ୍ତିଆ ବ୍ଲକ ଛକ ଓ ବାସନ୍ତୀ ପଡ଼ିଆ ଆଦି ସ୍ଥାନ ପରିକ୍ରମା କରିବା ପରେ ରୋଟାରୀ କ୍ଲବ ସମ୍ମୁଖରେ ଏହାର ପରିସମାପ୍ତି ହୋଇଥିଲା। ଏହି ଅବସରରେ ଅଙ୍ଗଦାନ ସମ୍ପର୍କରେ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଆଜି ଆମର ବିଶ୍ୱ ଅଙ୍ଗଦାନ ଦିବସ, ୱାର୍ଲଡ ଅର୍ଗାନ ଡୋନେସନ୍ ଡେ, ଏବଂ ଏକ ପବିତ୍ର ଦିନ, ଯାହାକି ଆପଣଙ୍କର ରକ୍ତଦାନ ଭଳି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାନ ହୋଇଥାଏ। ଯେମିତି ଆପଣଙ୍କର ରକ୍ତଦାନ ଜୀବନ ଦାନ, ଏମିତି ଅଙ୍ଗଦାନ ବି ଆପଣଙ୍କର, ଯେହେତୁ ସରକାର ଏହାକୁ ନିଷିଦ୍ଧ ଘୋଷଣା କରିଛନ୍ତି ଯେ ବିକ୍ରି ପାଇଁ କୌଣସି ଅଙ୍ଗ କେହି ବିକ୍ରି କରିପାରିବେନି, ତେଣୁକରି ଏହାକୁ ଦାନ ଆକାରରେ ନିଆଯାଇ ଦିଆଯାଇଥାଏ ଏବଂ by the rule of health ଡିପାର୍ଟମେଣ୍ଟର ସେଇଟା କରାଯାଇଥାଏ। ଏବଂ ଏଇଟା ରୋଟାରୀ କ୍ଲବ୍ ଜଳେଶ୍ୱର ଆମର ଆଜି ଅର୍ଗାନାଇଜ୍ କରିଛି ଯେ ପ୍ରତିବର୍ଷ ଏ କରେ, ଏ ବର୍ଷ ମଧ୍ୟ ଏଇଟା କରିଛି, ଅର୍ଗାନାଇଜ୍ କରୁଛି ଆପଣଙ୍କର ଅଙ୍ଗଦାନ ଦିବସକୁ। ଏବଂ ଆମେ ଏଗ୍ରିମେଣ୍ଟ କରିକି ରଖୁ ଯେ ଅଙ୍ଗଦାନ କେମିତି, କିଏ କେଉଁ ଅଙ୍ଗ ଦାନ କରିବେ। ତ ତେଣୁକରି ଏ ରାଲି ଆଜି ଆମର ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଜଳେଶ୍ୱର ସହରରେ ସଚେତନତା ସୃଷ୍ଟି କରିବା ପାଇଁ ରାଲି କରାଯାଇଛି।
ମିଳୁଥିବା ଅଙ୍ଗ ସରକାରୀ ତାଲିକାରେ ଅପେକ୍ଷାରେ ଥିବା ରୋଗୀ ଦେହରେ ପ୍ରତିରୋପଣ କରାଯାଏ। ପ୍ରତିରୋପିତ ହେଉଥିବା ଅଙ୍ଗ ପାଇଁ କୌଣସି ଦେୟ ଦେବାକୁ। ଅଙ୍ଗଦାନ କରନ୍ତୁ, ଅମର ରୁହନ୍ତୁ। ଅଙ୍ଗଦାନ ହେଉ, ସାମିଲ ହୁଅନ୍ତୁ, ଆସନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କେ ଲାଇଭ୍।